Hello everyone, welcome to my channel Munmun Cooking and Lifestyle। ଆପଣମାନେ ତ ପାର୍ଟ 1ରେ ଦେଖିଥିବେ, ଆମେ ଜଗଦମ୍ବା ୱାଟର ପାର୍କ ଯାଇଥିଲୁ। ସେନ ବହୁତ ମଜା କଲୁ। ଆଉ ସେନୁ ଆମେ 4 ବଜେ ବାହାରିଲୁ ଆଉ ଏଇଟା ମହାନଦୀର ବ୍ରିଜ ଉପରେ ପହଞ୍ଚିଗଲୁ। ସେନ ଏକା ଆମକେ ଏତେ ଭିଡ଼ ଥିଲା ଯେ ପୁରା 20ରୁ 25 ମିନିଟ୍ ଲାଗିଗଲା। ଗାଡ଼ି ମାନେ ଏତେ ଯାଉଥିଲା ପୁରା। ଆଉ ନ୍ୟୁ ଇୟର ଥିଲା ବେଲେ ବହୁତ ଭୋଜି କରି ଆସିଥିଲେ ସେନକେ, ସେଥିଲାଗି ବହୁତ ଭିଡ଼ ଥିଲା ବି ପୁରା। ଆଉ ଇନ 12 ମାସି ଏକା ଏନ୍ତା ଭିଡ଼ ଲାଗି ରହିଥିସି ମା ଚନ୍ଦ୍ରହାସିନୀ ମନ୍ଦିରରେ। ଦେଖୁନ୍, ଏଇଟା ଆମେ ଚନ୍ଦ୍ରହାସିନୀ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ପହିଲା ତାର ସାମ୍ନା ବାଟ ଏଇଟା। ଏଇଟା ଭିତରକେ ଯାଉଛୁ ଆମେ। ଦେଖୁନ୍, କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛେ ପୁରା ମନ୍ଦିର ଉପରେ। ପହିଲା ତାର ଏଣ୍ଟ୍ରାନ୍ସରେ କେତେ ଭିଡ଼ ବି ଅଛନ୍। ଏଇଟା ବହୁତ ଭିଡ଼ ଅଛନ୍। ଦେଖୁନ୍, ଏଇଟା ମନ୍ଦିର ସିଢ଼ି ଚଢ଼ିକିରି ଗଲା ବେଲେ ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ଦୁହି ଆଡ଼େ ଏଇଟା ଅଛେ। ଏଇଟା ସବୁ ମୂର୍ତ୍ତି ମାନେ କରିଛନ୍ ସେନ। ଦ୍ରୌପଦୀର ବସ୍ତ୍ରହରଣ, ତାପରେ ଦୁର୍ଗା ମାଙ୍କର ମହିଷାସୁର ନିଧନ ସବୁ ଅଛେ। ଆଉ କୃଷ୍ଣଙ୍କର ଲୀଳା, ତାପରେ ଗଜ ରୂପ, ସବୁ ଜିନିଷ ଏଟା ଦେଖେଇଛନ୍ ମହାପ୍ରଭୁମାନଙ୍କର ପୌରାଣିକ କଥା ମାନେ। ଆଉ ଦେଖୁନ୍, ଆମେ ଏଇଟା ଲାଇନ୍ ଲମ୍ବିଛୁ। କେତେ ଭିଡ଼ ସେଦିନ, ଏତେ ଭିଡ଼, ନ୍ୟୁ ଇୟର ଲାଗି ବହୁତ ଭିଡ଼ ଥିଲେ ପୁରା। ଏଇଟା ଆମେ ଲାଇନ୍ ଲମ୍ବିଛୁ, ଦେଖୁନ୍। ପୁରା ଅଧା ଘଣ୍ଟା ଉପରେ ଲାଗି ଯାଏସି ଲାଇନ୍ ଲମ୍ବାଲେ। ଦେଖୁନ୍, ଫିର୍ ବି ମାଙ୍କର ବହୁତ ବଢ଼ିଆ ଦର୍ଶନ ହେଇଯାଏସି। ତାପରେ ଏଇଟା ଆମେ ଦର୍ଶନ କରିକିରି ବାହାରି ଆସୁ ବାହାରକେ। ସେନ ସାଇଡ଼୍ରେ ବି ମାଙ୍କର ସବୁ ରୂପ ମାନେ, ତାଙ୍କର ନଅ ଅବତାରର ମୂର୍ତ୍ତି ମାନେ ଇନ ସ୍ଥାପନ କରିଛନ୍। ତାପରେ ଇନ କହୁଥିଲେ ପଇସା ଲଟକିବା ଯାର ତାର ବହୁତ ବଢ଼ିଆ। ଦେଖୁନ୍, ମୁଁ ଏଇଟା ପଇସା ଲଟକେଇ ଦେଲି, ମୋଟା ଲଟକି ବି ଗଲା, ମୋତେ ବହୁତ ଖୁସି ଲାଗଲା। ତାପରେ ଏଇଟା ଆମେ ବାହାରକେ ପଲେଇ ଆସିଲୁ, ଟିକେ ସମସ୍ତେ ବସଲୁ। ମୋର୍ ମା ଯାଇଥିଲେ, ଛୁଆମାନେ ଆମର ସମସ୍ତେ ତ ଯାଇଛନ୍। ତାପରେ ଏଇଟା ସାଇଡ଼୍ରେ ବହୁତ ଜିନିଷ ମାନେ ଥିଲା। ଏଇଟା ଭୂତ ବଙ୍ଗଲା ଗୋଟେ, ଛୁଆମାନେ ଆମର ଗଲେ, ଆକ୍ଟିଭିଟି ମାନେ ବହୁତ ବଢ଼ିଆ ଥିଲା। ଦେଖୁନ୍, ଏଇଟା ହନୁମାନ ମୂର୍ତ୍ତି ଗୋଟେ କେଡ଼େ ବଡ଼ ଅଛେ। ମୋର୍ ମା ବହୁତ ଦିନ କହୁଥିଲେ, ବୋଇ ଚନ୍ଦ୍ରହାସିନୀ ଗାଏ ଯିମା ମନ୍ଦିର ଦେଖି। ତାଙ୍କର ବହୁତ ଦିନ ଇଚ୍ଛା ଥିଲା ଏଇଟା ଯିବାର୍ ଲାଗି। ବେଲେ ଏଇଟା ଆସିଲେ ଆମର୍ ସାଙ୍ଗେ, ତାଙ୍କୁ ବହୁତ ଖୁସି ହେଲେ ମୋର୍ ମା ଦେଖିକିରି ମନ୍ଦିର ସବୁ ପରିବେଶ ବି ଏତେ ବଢ଼ିଆ ଥିଲା। ତାର ଚାରିଆଡ଼େ ଆମେ ବହୁତ ବୁଲଲୁ, ମଜା କଲୁ ବହୁତ। ଦେଖୁନ୍, ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଗୋଟେ କେଡ଼େ ବଡ଼ଟା ଅଛେ। ଆଉ ସେନ ପାଏନ୍ ବି କେଡ଼େ ସୁନ୍ଦର ହେଇ ପଡୁଛେ। ଆଉ ସନ୍ଧ୍ୟା ହେଇଥିଲା ନା, ମହାନଦୀ କେଡ଼େ ସୁନ୍ଦର ଦିଶୁଛେ ପୁରାପୁରି ଗଛ ମାନେ ଥାଇକିରି। ତାର କେତେ ବଢ଼ିଆ ପୁରା ସୂର୍ଯ୍ୟ ବି ଅସ୍ତ ହେଇ ଆସୁଛନ୍, ବଢ଼ିଆ ହେଇଛି ପୁରାପୁରି। ଆଉ ଇନର ତ ବହୁତ ଘଟଣା ବି ପୁରା ଅଛେ ମାଙ୍କର, ତାର ମାନେ ଅଲୌକିକ ଘଟଣା। ଗୋଟେ ପୁଲିସ ବାଲା ଗୋଟେ ଛୁଆ ଗୋଟେ ମନ୍ଦିର ପକେଇ ଦଉଥିଲା ତଲେ ଆନିକିରି ଯେ ମା ତାହାକେ ଉଦ୍ଧାର କଲେ। ଆଉ ସେ ଇନ ସେ ଛୁଆ ଇନ ମାଙ୍କର ମା ସେ ତାକେ ଲାଳନ ପାଳନ କରିଥିଲେ ବୋଲିକିରି ସ୍ଥାନୀୟ ଲୋକମାନେ କହେସନ୍ ଇନ। ତାପରେ ଦେଖୁନ୍, ଇଟା ଗୋଟେ ଗଲୁ ଆମେ ଶୀଷ ମହଲ। ଇଟା ବନେଇଥିଲେ ଖାଲି କାଞ୍ଚର। ସେନ ଏନ୍ତା ଥିଲା, କାଞ୍ଚର ଗୋଟେ ବନା ହେଇଥିଲା, ଯେନ୍ ଆଡ଼େ ଯିବ ସିଆଡ଼େ ହଜିଯିବ ବାଗିର ଲାଗି ଯାଉଥିଲା। ସେନ ବି ବହୁତ ପୁରା ଭିଡ଼ ଥିଲେ ଆମେ ଯେତେବେଲେ ଗଲୁ। ଏଇଟା ସବୁ ଭିତରକେ ଯାଇକିରି ଯେନ୍ ଆଡ଼େ ଦେଖିବେ ଉପର ତଳ ସବୁଆଡ଼େ ମୁହଁ ଦିଶୁଥିଲା। ବହୁତ ଖୁସି ଲାଗଲା ସେନକେ ଯାଇକିରି ବି। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋର୍ ଭିଡ଼ିଓକେ ଲାଇକ୍ କରିବେ। ଆର୍ ପାର୍ଟ 1ର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକରି କହିବେ। ଆଉ ଏଇ ଭିଡ଼ିଓ ବି କେନ୍ତା ଲାଗଲା ଯେ କମେଣ୍ଟ କରିକରି କହିବେ। ଦେଖୁନ୍, ଛୁଆମାନେ ସବୁ ଉପରକେ ଦେଖିକି ଏଇଟା ହାଇ କରୁଛନ୍। ତାପରେ ସେନ ବହୁତଟେ ମେଲା ବାଗିର ବି ଅଛେ, ପ୍ରସାଦ ବି ମିଲୁଥିଲା ଆଉ ବହୁତ ଜିନିଷ ମାନେ ଖେଳନା ମାନେ ମିଲୁଥିଲା। ଏଇଟା ଆମେ ସେ ମୋର୍ ଭଉଣୀର ପୁଅ ଲାଗି ଘିନଲୁ, ତାର ଝିଅ ଲାଗି ଘିନଲୁ, ସବୁ ଧରିକିରି ଆସିଲୁ। ଏଇଟା ବହୁତ ବହୁତ କେତେ କେତେ ଜିନିଷ ମାନେ ସୁନ୍ଦର ସୁନ୍ଦରଟା ମାନେ ପୁରା ବସେଇଥିଲା ଏଇଟା। ଆସୁନ୍ ଆସୁନ୍ ପୁରା ଆମକେ ହେତେ ଜାଗା ବୁଲଲା ବେଲକେ ବହୁତ ଟାଇମ୍ ହେଇଗଲା, ପୁରା ସନ୍ଧ୍ୟା ହେଇଯାଇଥିଲାନ, 6:30 7 ବାଜି ଯାଇଥିଲାନ। ଏଇଟା ଫିରି ଆସୁ, ଫେର୍ ବି ସନ୍ଧ୍ୟା ହେଇଥିଲାନ, କେତେ ଭିଡ଼ ପୁରା। ଆଉ ମହାନଦୀ ତ ଏତେ ବଢ଼ିଆ ଲାଗଲା, ତାର ପାଣି କେତେ ସୁନ୍ଦର ପୁରା ହେଇକିରି, ପୁରା ଏତେ ବଡ଼ ବ୍ରିଜ, ବହୁତ ବଢ଼ିଆ ଲାଗଲା ଦେଖିକିରି ଆମକେ। ଦେଖୁନ୍, ଏଇଟା ରାତି ପୁରା ହେଇଯାଇଥିଲାନ, ଏଇଟା 8 ବାଜି ଯାଇଥିଲାନ। ଆମେ ଯାଉଛୁ ଏଇଟା ରାସ୍ତାରେ। Thank you for watching. Bye.